ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଜାଣିଥିବେ, ମୁଁ ଗୋଟେ ରଙ୍ଗୋଲି କମ୍ପିଟିସନ୍ କରିଥିଲି, ଯେଉଁଥିରେ କହିଥିଲି କି ରଙ୍ଗୋଲି କମ୍ପିଟିସନ୍ରେ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ମୋତେ ହ୍ୱାଟ୍ସଆପ୍ରେ ଫଟୋ ପଠାଇବେ, ରଙ୍ଗୋଲିର ଗୋଟେ ଫଟୋ ଆଉ ରଙ୍ଗୋଲି ସହିତ ଗୋଟେ ଫଟୋ। ତ ବହୁତ ଜଣ ମୋତେ ଫଟୋ ପଠାଇଛନ୍ତି, ବହୁତ ସୁନ୍ଦର ସୁନ୍ଦର ଫଟୋ ବି ଆସିଛି, ବହୁତ ଭଲ ଭଲ ରଙ୍ଗୋଲିର ଫଟୋ ଆସିଛି। ତ ଆଜି ହେଉଛି ମୁଁ 3 ଦିନ ଟାଇମ୍ ଦେଇଥିଲି, 7 ତାରିଖ ଲାଷ୍ଟ ଥିଲା ରଙ୍ଗୋଲି ଦେବାର ଟାଇମ୍, 7 ତାରିଖ ଯାଏଁ ଥିଲା। ତ ଆଜି ହେଉଛି 8 ତାରିଖ। ତ ଆଜି ଭୋଟିଂର ଟାଇମ୍ ଆସିଯାଇଛି। ତ ଆଜି ମୁଁ ସମସ୍ତଙ୍କର ଫଟୋକୁ ଆପଣମାନଙ୍କ ସାମ୍ନାକୁ ଆଣିବି, ଆପଣମାନେ ଭୋଟ୍ କରିବେ, ତାଙ୍କୁ ଯେଉଁଟା ଯାହାକୁ ଭଲ ଲାଗିବ ଭୋଟ୍ କରିବେ। ଆଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ବି ଅଛି। ତ ଦେଖିବା କାହା ରଙ୍ଗୋଲି ଭଲ ହେଇଛି। ରଙ୍ଗୋଲି ତ ସବୁ ସୁନ୍ଦର ହେଇଛି, ତାପରେ ବି ଭୋଟିଂ ତ ଜରୁରୀ ଅଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପାଇଁ। ତ ଆଉ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୋତେ ମାନେ ଫାର୍ଷ୍ଟ ଟାଇମ୍ ମୁଁ ମୋ ଚ୍ୟାନେଲରେ ଏଇ ରଙ୍ଗୋଲି କମ୍ପିଟିସନ୍ କରୁଛି, ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ଆଉ ସମସ୍ତେ ଭଲ ପାଇବା ଦେବେ, ସପୋର୍ଟ କରିବେ ମୋତେ। ତ ଚାଲନ୍ତୁ ଦେଖିବା। ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ, ରଙ୍ଗୋଲି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି, ଜଣାଇବା ପାଇଁ ଚାହୁଁଛି କମ୍ପିଟିସନ୍ ବିଷୟରେ କିଛି। ତ ଯେମିତି ମୁଁ ରଙ୍ଗୋଲି ଦେବାର ଟାଇମ୍ ରଖିଥିଲି 3 ଦିନ, ସେମିତି ମୁଁ ଭୋଟିଂର ବି ଟାଇମ୍ ରଖିଛି 3 ଦିନ। ଯେମିତିକି ଆଜି 8 ତାରିଖ, ଆଜିଠୁ ଷ୍ଟାର୍ଟ କରିକି 8, 9, 10, 11 ହେଲା, ମୁଁ 11 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କୁ ଟାଇମ୍ ଦେଇଦେଉଛି। 11 ତାରିଖ ଭିତରେ ଆପଣମାନଙ୍କୁ ଭୋଟିଂ କରିବାର ଅଛି। ଆଉ ୱିନର୍ ଭୋଟିଂ ଆପଣମାନେ କରିବେ, ବଟ୍ ମୋର ବି ଡିସିଜନ୍ କିଛି ସେଥିରେ ରହିବ, ମୋର ବି ପସନ୍ଦ ରହିବ ସେଥିରେ। ଆପଣମାନଙ୍କ ଭୋଟିଂଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କର ପ୍ଲସ୍ ମୋର ମିଶେଇକି ମୁଁ ୱିନର୍ ଡିକ୍ଲେୟାର କରିବି। ଆଉ ୱିନର୍ ପାଇଁ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଅଛି। ତ ଯଦି ଯେଉଁମାନେ ରାଉରକେଲା ଭିତରେ ଅଛନ୍ତି, ମୁଁ ତାଙ୍କୁ ନିଜେ ଯାଇକି ଗିଫ୍ଟ ଦେବା ପାଇଁ ଚେଷ୍ଟା କରିବି, ପ୍ରାଇଜ୍ ଦେବା ପାଇଁ। ଆଉ ଯଦି ପସିବଲ୍ ହେଇନପାରିଲା ତ ମୁଁ ଅନଲାଇନ୍ ପଠାଇଦେବି। ଆଉ ଯେମିତିକି ମୋ ଚ୍ୟାନେଲରେ ବହୁତ ସାରା ୟୁଟ୍ୟୁବ୍ ମାନେ କିଛି ୟୁଟ୍ୟୁବର୍ ବି ଅଛନ୍ତି, ରଙ୍ଗୋଲି କମ୍ପିଟିସନ୍ରେ ଭାଗ ନେଇଛନ୍ତି ବ୍ଲଗର୍ ମାନେ, ଆଉ କିଛି ନନ୍ ୟୁଟ୍ୟୁବର୍ ବି ଅଛନ୍ତି, ମୋର ସବସ୍କ୍ରାଇବର୍ ଭିଉଅର୍ସ ମାନେ ବି ଅଛନ୍ତି ମୋ ରଙ୍ଗୋଲିରେ ପାର୍ଟିସିପେଣ୍ଟ ଯେଉଁମାନେ କରିଛନ୍ତି। ତ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ମାନେ ଯେମିତିକି ମୁଁ ଜଣଙ୍କୁ ହିଁ ଭୋଟ୍ ଦେଇପାରିବି, ଠିକ୍ ଅଛି? ତ ଜଣଙ୍କୁ ହିଁ ଭୋଟ୍ ଦେବେ, ଏମିତି ନାହିଁ କି ଜଣେ ଦୁଇ ତିନି ଜଣଙ୍କୁ ଭୋଟ୍ ଦେବେ, ସେମିତି କାଉଣ୍ଟ କରିବେନି, ସେମିତି ନମ୍ବର ଦେବେନି। ତ ମୁଁ 1, 2, 3 କରି ନମ୍ବର ଦେଇଦେବି ଆପଣମାନଙ୍କୁ, ଆପଣ ନମ୍ବର ହିସାବରେ ଭୋଟିଂ ଦେବେ ତ ସୁବିଧା ହେବ। ଆଉ ବାସ୍ ସେଇଟା ହିଁ କହିବା ପାଇଁ ଚାହୁଁଥିଲି। ତ ଚାଲନ୍ତୁ ଆଉ ବେଶୀ ଡେରି କରିବାନି, ଆଉ ଦେଖିବା ରଙ୍ଗୋଲି। ଆଉ ରଙ୍ଗୋଲିକୁ ଦେଖି ସାରିକି ଆପଣମାନେ କମେଣ୍ଟରେ ଜଣାଇବେ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କାହାକୁ କେଉଁଟା ବେଶୀ ଭଲ ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟାକୁ ପୁରା ବହୁତ ମାତ୍ରାରେ ସେୟାର କରନ୍ତୁ। ସେୟାର କରିଲେ ଆପଣମାନଙ୍କ ପାଇଁ ହିଁ ଭଲ। ଯେତିକି ସେୟାର କରିବେ ସେତିକି ଲୋକ ଆପଣମାନଙ୍କୁ ଭୋଟ୍ କରିବେ। ତ ୱିନର୍ ଡିକ୍ଲେୟାର ହେବ ତାପରେ ଭୋଟିଂ ପରେ। ତ ଆପଣମାନଙ୍କ ପାଖରେ 3 ଦିନ ଟାଇମ୍ ଅଛି, 3 ଦିନ 4 ଦିନ ଟାଇମ୍ ଅଛି। ଆଜି 8 ତାରିଖ, 9, 10, 11, 11 ତାରିଖ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଟାଇମ୍ ଦେଉଛି। ସେଇ ଭିତରେ 11 ତାରିଖ ପରେ ଆଉ ଭୋଟିଂ ହେବନି। 11 ତାରିଖ ସନ୍ଧ୍ୟା 6ଟା ଯାଏ ମୁଁ ଆପଣମାନଙ୍କୁ ଟାଇମ୍ ଦେଉଛି। ସନ୍ଧ୍ୟା 6ଟା ଭିତରେ ଆପଣମାନଙ୍କୁ ଭୋଟିଂ କରିବାର ଅଛି। ଆଉ ତାପରେ ଭୋଟ୍ କ୍ଲୋଜ୍ ହେଇଯିବ, ତାପରେ ଆଉ ଭୋଟ୍ କରିପାରିବେନି। ତ 11 ତାରିଖ 6ଟା ଭିତରେ, ଆଜିଠୁ 11 ତାରିଖ 6ଟା ଭିତରେ ଆପଣମାନଙ୍କୁ ଭୋଟ୍ କରିବାର ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି, ଦେଖିବା ରଙ୍ଗୋଲି ଷ୍ଟାର୍ଟ କରିବା। ରଙ୍ଗୋଲି 1, 2, 3 ନମ୍ବର ହିସାବରେ ମୁଁ ଦେଇଛି। ତ ଭୋଟିଂ କଲାବେଳେ ବି 1, 2, 3 ଏମିତି ନମ୍ବର ହିସାବରେ ଆପଣମାନେ ଭୋଟ୍ କରିବେ ତ ସୁବିଧା ହେବ ଆପଣମାନଙ୍କୁ, ମୋ ପାଇଁ ବି। ତ ଚାଲନ୍ତୁ ଦେଖିବା, ରଙ୍ଗୋଲି ଷ୍ଟାର୍ଟ କରିବା।